ନା ପୋଲିସର, କିନ୍ତୁ ଠକେଇ ନିଜର। ତେବେ ପୋଲିସ ନାଁରେ ଠକେଇ କରିବା ପଡ଼ିଗଲା ମହଙ୍ଗା। ଖବର ପାଇ ବାନ୍ଧିଲା ସତସତିକା ପୋଲିସ। ସେ କହୁଥିଲେ, ମୁଁ ଇଣ୍ଟେଲିଜେନ୍ସରେ ଅଛି, ମୋର ପୋଲିସ କଲେକ୍ଟରଙ୍କ ସହ ଭଲ ପରିଚୟ, ପୋଲିସ ଡିଜିଙ୍କ ସହ ମୋର ଉଠାବସା। ଆଉ ଏମିତି କହି ଠକାମିର ଜାଲ ବିଛାଇଥିବା ନବୀନ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାଲକାନଗିରି ଜିଲ୍ଲା ଓର୍କେଲ ପୋଲିସ।
ନବୀନ ଦାସ ଆସିକି କହିଲେ, ମୁଁ ଇଣ୍ଟେଲିଜେନ୍ସରେ ଚାକିରି କରିଛି, ବରୋଦା ବ୍ୟାଙ୍କରୁ 25 ଲକ୍ଷ ଟଙ୍କା ଲୋନ୍ କରିଦେବି ବୋଲି କହିଲେ। ତାପରେ ଆମକୁ ଲାଞ୍ଚ ମାଗିଲେ, କେତେବେଳେ ଲକ୍ଷେ ଟଙ୍କା, କେତେବେଳେ 10,000, କେତେବେଳେ 80,000, 50,000, ଏମିତି ଖାଲି ନେଇ ଚାଲିଲେ। ଲାଷ୍ଟ ଟାଇମ୍ ଯେତେବେଳେ ମୋ ହଜବେଣ୍ଡର ପଇସା ମୁଁ ନେଇକିନା ଦେଲି 50,000 ଟଙ୍କା, ଘରକୁ ଆସିଥିଲେ, ଦେଲାକୁ ଇଏ ସେତେବେଳେ ମାଗିଲେ, ପାଟିତୁଣ୍ଡ କଲେ। ପାଟିତୁଣ୍ଡ କଲା, କହିଲେ ମୋତେ ଇଡି ରେଡ୍ କରିଦେଇଛନ୍ତି। ଆରେ, ଇଡି କ'ଣ ପାଇଁ ତୁମକୁ ରେଡ୍ କଲେ? ତମେ ତ ଇଣ୍ଟେଲିଜେନ୍ସରେ ଚାକିରି କରିଛ। କହିଲା, ଆମେ କହିଲୁ ତମର ତ ସାର୍ ତ ଚିହ୍ନା, ଆଇଆଇସି ସାର୍ ଚିହ୍ନା, SDPO, SP ସମସ୍ତେ ଚିହ୍ନା ଅଛନ୍ତି ବୋଲି କହୁଛ, କ'ଣ ଏମିତି କଥାବାର୍ତ୍ତା କରୁଛ ବୋଲି କହିଲେ। କହିଲେ ନାଇଁ, SDPO sir ଆଉ SP sir ମୋତେ ବେଶୀ ସାହାଯ୍ୟ କରିଛନ୍ତି, ଆଉ ଡିଜି DIG ମୋ ଘରେ ଆସିକି ଚା ପିଇକି ଯାଉଛନ୍ତି, ଆଉ ମୋତେ ତ ଇଡି ରେଡ୍ କରିଦେଲେ ଝିଅ, ଆଉ କେତେ ଦିନ ଜଗେ। ତାପରେ ଆଉ ଥରେ କେତେ ଦିନ ପରେ ଫୋନ୍ କଲା, କହିଲା ମୋତେ ଯଦି ବେଶୀ କଲବଲ କରିବ, ତୁମକୁ ଆମେ ସୁଟ୍ କରିଦେବୁ।
ସୂଚନା ମୁତାବକ, ଓର୍କେଲ ଥାନା ଅନ୍ତର୍ଗତ ନୀଳାକାମ୍ବେରୁ ଗାଁର ମଧୁସ୍ମିତା ପଣ୍ଡା ନାମକ ଜଣେ ମହିଳାଙ୍କଠାରୁ 25 ଲକ୍ଷ ଟଙ୍କା ଲୋନ୍ କରାଇଦେବା ନାଁରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ କିସ୍ତିରେ ନବୀନ ଦାସ ଠକି ନେଇଥିବା ଘଟଣାରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧୁସ୍ମିତା। ଆଉ ଲୋନ୍ ନ ହେବା ଯୋଗୁଁ ଅଭିଯୁକ୍ତ ନବୀନଙ୍କୁ ମଧୁସ୍ମିତାଙ୍କ ପକ୍ଷରୁ ବାରମ୍ବାର ଯୋଗାଯୋଗ ହୋଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ସେ ପୋଲିସ ଦ୍ୱାରସ୍ଥ ହୋଇଥିଲେ। ତେବେ ସେହିଭଳି କୁଡୁମୁଳୁ ଗୁମା ଅଞ୍ଚଳର ଗୋବିନ୍ଦ ମାଛା ନାମକ ଜଣେ ଯୁବକଙ୍କଠାରୁ ଭଉଣୀର ପୋଲିସ ବିଭାଗରେ ଚାକିରି କରାଇଦେବା ନାଁରେ 50,000 ଟଙ୍କା ଠକି ନେଇଥିବା ଅଭିଯୋଗକୁ ଭିତ୍ତି କରି ନବୀନ ଦାସଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଚିତ୍ରକୋଣ୍ଡା ଏସ୍ଡିପିଓ ଆଲେକ୍ସିୟସ୍ କିସ୍ପଟା ସୂଚନା ଦେଇଛନ୍ତି।
19 ତାରିଖ କମ୍ପ୍ଲେନାଣ୍ଟ ମଧୁସ୍ମିତା ପଣ୍ଡା, ନୀଳାଦ୍ରିନଗର, ସେ ଆସି ଗୋଟେ ଅର୍କେଲ ଥାନାରେ ପୋଲିସ ଷ୍ଟେସନ ଗୋଟେ କମ୍ପ୍ଲେନ୍ ଦେଲା କି ନବୀନ ଦାସ କହିକି ଜଣେ ଆକ୍ୟୁଜ୍, ଯାହାର ଘର ହେଉଛି କେଗୁମା, ସେ ତାକୁ 25 ଲକ୍ଷ ଟଙ୍କାର ଲୋନ୍ କରାଇଦେବି କହିକି ତାଠୁ ସେ 3,67,000 ସେ ଟଙ୍କା ନେଇଯାଇଛି। ଆଉ ଯେତେବେଳେ ତା ପାଖକୁ ଯାଇକି ସେ ଟଙ୍କା ମାଗିଲା, ସେ ଟଙ୍କା ଦେବାକୁ ମନା କଲା। ଆଉ ସେ ନିଜକୁ ସେ ପରିଚୟ ଦେଇକି କହିଲା କି ମୁଁ ଇଣ୍ଟେଲିଜେନ୍ସ ଅଫିସର, ମୁଁ ପୋଲିସ ଡିପାର୍ଟମେଣ୍ଟର ମୋର ଭଲ ଭଲ ସାଙ୍ଗ ଅଛନ୍ତି, ମୋର ଭଲ ଭଲ ଯେଉଁ ବଡ଼ ବଡ଼ ଉପରିସ୍ଥ ଅଫିସରମାନେ ବି ମୋ ଚିହ୍ନା ପରିଚୟ ଅଛନ୍ତି କହିକି ସେ ତାଠୁ ଟଙ୍କା ନେଇଯାଇଛି। ଆଉ ଜଣେ କମ୍ପ୍ଲେନ୍ ଆସିକି ରିପୋର୍ଟ ଦେଲା, ଧନ ମାଛ, ମୁଁ ହୋମଗାର୍ଡ଼ରେ ଚାକିରି ଦେବି କହିକି ତାଠୁ 50,000 ଟଙ୍କା ନେଇଯାଇଛି, ଆଉ ହୋମଗାର୍ଡ଼ରେ ବି ମୋର ଭଲ ଭଲ ଚିହ୍ନା ପରିଚୟ ଅଛନ୍ତି କହିକି 50,000 ଟଙ୍କା ନେଇଯାଇଛି। ଆଉ ଯେତେବେଳେ ଏମାନେ ତାକୁ ଟଙ୍କା ମାଗିବାକୁ ଗଲେ, ସେତେବେଳେ ସେମାନଙ୍କୁ ଧମକ ଚମକ ଦେଇକି ସେ ତାକୁ ଡରାଇଛି। ଏ ବାବଦକୁ ନେଇକି ସେମାନେ ରିପୋର୍ଟ ଦେଇଛନ୍ତି। ଅର୍କେଲ ଥାନାରେ ବି କେସ୍ ହେଇଛି ଏବଂ ଆକ୍ୟୁଜ୍ ଆରେଷ୍ଟ ଅଛି।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।